ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ କୋବି ଚପ୍। କୋବି ଚପ୍ ଅଏଲି ଫୁଡ଼୍ ହେଲେ ମଧ୍ୟ ପାଟିକି ମଧ୍ୟ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି କୋବି ଚପ୍। କୋବି ଚପ୍ ପାଇଁ ମୋର ଏହିସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମତଃ କୋବି ଆବଶ୍ୟକ। ମୁଁ କୋବିକି ଏଠି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି ଏବଂ ତାକୁ ଆଉ ଏକ ପାତ୍ରକୁ କାଢ଼ି ନେବି। ମୁଁ ଏବେ ତା ଦେହରେ ଅଧ ଚାମଚ ହଳଦୀକୁ ଆଡ଼୍ କରିନେଉଛି ଏବଂ କିଛି ପାଣି ଦେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବେ। ଏବଂ ଆପଣ ଏଠି ଲୁଣକୁ ଆଡ଼୍ କରିବେ ନାହିଁ। ଲୁଣ ଆଡ଼୍ କରିବା ଦ୍ୱାରା ଆମର କୋବିଟି ଅଧିକା ସିଝି ଯାଇଥାଏ। ଆପଣଙ୍କୁ ବିନା ଘୋଡ଼ଣୀରେ ସିଝେଇବେ। କୋବିକି କଷିବା ପାଇଁ ମୁଁ ଏଠି କିଛି ମସଲା ରଖିଛି। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ଗୋଟେ ଟମାଟୋ ଏବଂ ଧନିଆ ପତ୍ର, ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କାଟି ନେଇଛି ଏବଂ 8ରୁ 10 କୋଲା ରସୁଣ ନେଇଛି। ମୁଁ ଏବେ କଞ୍ଚା ଲଙ୍କା ଏବଂ ରସୁଣ, ଜିରା, ଶୁଖିଲା ଲଙ୍କା ଏବଂ ଆପଣ ଧନିଆ ପତ୍ରକୁ ଛାଡ଼ି ଦେଇ ଆପଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବେ। ଏବେ ମୁଁ ଛାଣିବା ପାଇଁ ଏକ ବ୍ୟାଟର ପ୍ରସ୍ତୁତ କରିବି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ବେସନ ଏବଂ ଟିକେ କ୍ରିସ୍ପି ଆଣିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଲୁଣର ପରିମାଣ ଆପଣ ଦେଖିକି ନେଉଥିବେ, କାରଣ ଏହା ଲୁଣିଆ ହେଇଯାଇଥାଏ। ଏବେ ମୁଁ ଟିକେ ଫୁଡ଼୍ କଲର୍ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଏହାକୁ ଛାଡ଼ି ଦେଇପାରିବେ ମଧ୍ୟ। ଏବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏକ ମୋଟା ବହଳିଆ ବ୍ୟାଟର କରିନେବେ। ଦେଖୁଥିବେ ଆପଣ, ଏହିପରି ଗୋଟେ ବ୍ୟାଟର କରିନେବେ। ଏବେ ଆମର କୋବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝି ଯାଇଛି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ମସଲାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ କରେଇରେ 2ରୁ 3 ଚାମଚ ସୋରିଷ ତେଲକୁ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏବେ ମୁଁ ତା ଦେହରେ ରଖିଥିବା ମସଲାକୁ ପକାଇ ନେବି ଏବଂ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଉଛି। ଆପଣ ଆ ଦେହରେ କୌଣସି ବି ଗୁଣ୍ଡ ମସଲା ଆଉ ୟୁଜ୍ କରିବେ ନାହିଁ। ଏବେ ଦେଖନ୍ତୁ, ଆମର ମସଲାଟି କଷି ହୋଇଗଲାଣି। ଏବେ ତା ଦେହରେ ରଖିଥିବା କୋବିକୁ ମୁଁ ଆଡ଼୍ କରିଦେବି। କୋବିକୁ ଭଲ ଭାବେ ମସଲା ସହିତ ମିଶିବା ପର୍ଯ୍ୟନ୍ତ କଷି ନେବେ। ଗ୍ୟାସ୍ର ଫ୍ଲେମ୍ ଆପଣ ହାଇରେ ରଖନ୍ତୁ। କୋବି ମସଲା ଏବେ ଆମର ମିଶିଗଲାଣି। ମୁଁ ଏବେ ତା ଦେହରେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବି ଏବଂ ତାକୁ ଟିକେ ଗୋଳେଇ ନେବି। ଏବେ ମୁଁ ତା ଦେହରେ ଅଧ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ଆମର କଷା ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ କୋବିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ଏବେ ସାଇଡ଼୍ରେ ତେଲକୁ ଗରମ କରିନେଇଛି। ଏବେ ମୁଁ କୋବିକୁ ବ୍ୟାଟର ଦେହରେ ପକାଇ ନେଇଛି ଏବଂ ତାକୁ ଭଲ ଭାବେ ମିକ୍ସ କରିନେବେ ବ୍ୟାଟର ଦେହରେ। ଏବେ ଆପଣ ତାକୁ ଆସ୍ତେ କରି ତେଲରେ ପକାଇ ନେବେ। ପ୍ରଥମତଃ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଥିବେ, ତାପରେ ଆପଣ ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ, କାରଣ ଏହା ସିଝିବା ପାଇଁ ଟିକେ ସମୟ ନେଇଥାଏ, ନହେଲେ ଏହାର ଭିତରଟି କଞ୍ଚା ରହିଯାଇଥାଏ। ଆପଣ ବାରମ୍ବାର ଲୋ ଫ୍ଲେମ୍ରେ ଆକୁ ଓଲଟେଇ ନେଉଥିବେ। ଏବେ ଦେଖନ୍ତୁ, କୋବି ଚପ୍ ଗୁଡ଼ାକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ତା ଉପରେ କିଛି ବ୍ଲାକ୍ ସଲ୍ଟ ପକାଇ ନେଉଛି ଏବଂ ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ ନେଇଛି। ଆପଣ ଏହାକୁ ଗରମ ଗରମ ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।